ଜୟ ଜଗନ୍ନାଥ। ବିଜନେସ୍ ଚ୍ୟାଲେଞ୍ଜ 3। ଆପଣଙ୍କୁ ମୁଁ ବିଜନେସମ୍ୟାନ କରିକି ଛାଡ଼ିବି କହିଛି। ଚ୍ୟାଲେଞ୍ଜ 100 ଦିନର ଚ୍ୟାଲେଞ୍ଜ ନେଇଛି। ସପୋଜ ଆପଣ ଯଦି ପ୍ରଥମ ଦିନ ଗାଡ଼ି ଶିଖିବେ, ଗାଡ଼ି ଶିଖିବାକୁ ଗଲେ ଆପଣ ଯଦି ପ୍ରଥମ ଦିନ 80-90 ସ୍ପିଡରେ ଚଲେଇକି ଗାଡ଼ି ଶିଖିବାକୁ ଚେଷ୍ଟା କରିବେ, କଣ ହବ? ଆକ୍ସିଡେଣ୍ଟ, 100% ଆକ୍ସିଡେଣ୍ଟ ହବ। ଠିକ ସେଇଭଳି ସେମ୍ ଜିନିଷ ଆପଣ ବିଜନେସ୍ କରିବାକୁ ଯେତେବେଳେ ଆରମ୍ଭ କରିବେ, ଯଦି ପ୍ରଥମେ କହିବେ ମୁଁ ଯେତିକି ପଇସା ଅଛି ସବୁ ପ୍ରଥମ ଦିନରେ ଇନଭେଷ୍ଟ କରିଦେବି, ଯାହା ମୁଁ ରିସ୍କ ନେବା କଥା ପ୍ରଥମ ଦିନରେ ରିସ୍କ ନେଇଯିବି ଏବଂ ଯାହା ଯେତେ ପ୍ରକାର ମୋର ପାଖରେ ଅଛି ଆଇଡିଆ ଯାହା ଅଛି ସବୁ ପ୍ରଥମ ଦିନରେ ସବୁ ରିସ୍କ ହେରିକା ସବୁ ମୁଁ ଯଦି କରିବି, ତାହେଲେ ଆପଣ ଫେଲ ମାରିବେ। ଆପଣ ଯଦି କହିବେ ମୁଁ ପ୍ରଥମ ଦିନରେ ଲକ୍ଷପତି ହେଇଯିବି, ପ୍ରଥମ ଦିନରେ କୋଟିପତି ହେଇଯିବି, କଣ ହବ? ଆକ୍ସିଡେଣ୍ଟ। ବିଜନେସରେ ମଧ୍ୟ ଆକ୍ସିଡେଣ୍ଟ ହବ। ସେଥିପାଇଁ ମୁଁ କୁହେ, ଯେତେବେଳେ ଯେମିତି ଗାଡି ଆପଣ ଚଲାନ୍ତି, ଯେତେବେଳେ ଷ୍ଟାର୍ଟ କରିବେ 10 ସ୍ପିଡରେ, 20 ସ୍ପିଡରେ, 30 ସ୍ପିଡରେ ଆସ୍ତେ ଆସ୍ତେ ସମ୍ଭାଳି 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 ଆପଣ ଗାଡି ଶିଖିଯାଆନ୍ତି। ଠିକ ସେହିପରି ବିଜନେସ ଆରମ୍ଭ କଲେ ଛୋଟ ଛୋଟ ରିସ୍କ ନେବେ, ଛୋଟ ଛୋଟ ଇନଭେଷ୍ଟ କରିବେ ଏବଂ ସମ୍ଭାଳି ସମ୍ଭାଳି ଚାଲିବେ, ତାହେଲେ ଆପଣ ବିଜନେସମ୍ୟାନ ହେଇପାରିବେ। ଆଉ ଯଦି ଆପଣଙ୍କ ପାଖରେ କମ ପଇସା ଅଛି, ତାହେଲେ ମୋର ୟୁଟ୍ୟୁବ ଚ୍ୟାନେଲକୁ ଯାଆନ୍ତୁ, ଛୋଟ ଛୋଟ ବିଜନେସ ଆଇଡିଆ ଦେଖନ୍ତୁ ଏବଂ ବିଜନେସମ୍ୟାନ ହୁଅନ୍ତୁ। ନିଶ୍ଚୟ ବିଜନେସମ୍ୟାନ ହୁଅନ୍ତୁ।